ସେ ସନି ଆପଣ ସମସ୍ତଙ୍କୁ ନିର୍ଘାତ ବୋକା ବନେଇଛି।
ଅଫିସର, ଆପଣ ସନିକୁ ଜାଣିନାହାନ୍ତି। ସେ ପକ୍କା ଗୋଟେ ନାଟକବାଜ। ଏଇଟା ବି ତାର ଗୋଟେ ନାଟକ ହେଇଥିବ। ସେ ମୋ ସାଙ୍ଗର ନାତି। ସାଙ୍ଗ ମୋର କାଲିଫର୍ଣ୍ଣିଆରେ ରୁହେ। ସେ ନିଜେ ଚିଠି ଲେଖି ସନିକୁ ଏଇଠିକୁ ପଠେଇଛି।
ମ୍ୟାଡ଼ାମ, ସନି ଏ ଘରକୁ ଆସିଲା ପରେ ଆପଣ ଆପଣଙ୍କ ସାଙ୍ଗଙ୍କ ସହିତ କଥା ହେଇଥିଲେ ଥରକ ପାଇଁ?
ମନେ ପଡ଼ୁନି।
ଆପଣ କଥା ହେଇନାହାନ୍ତି। କଥା ହେଇଥିଲେ ଆପଣ ସେଇ ମୁହୂର୍ତ୍ତରେ ନିଶ୍ଚୟ ଜାଣିପାରିଥାନ୍ତେ। ଏ ଘରକୁ ଯିଏ ଆସିଥିଲା ସେ ତାଙ୍କର ନାତି ନୁହେଁ। ଆପଣ ଫୋନ୍ କରି ବୁଝୁନାହାନ୍ତି?
ଥାଉ ଜେଜେମା, ଆଗ ଆମେ ଜାଣିସାରିବା, ତାପରେ ତାଙ୍କୁ ଫୋନ୍ କରିବେ।
ମିଲି, ତୁ ଚୁପ୍ ରହ। ଜେଜେମା, ତମେ କଥା ହୁଅ।
ଫୋନ୍ ନମ୍ବରଟା ଥିଲା, ପାଉନି। ଅରୁଣ, ବରୁଣ, ଦେଖିଲେ ତମ ଫୋନରେ ଥିବ।
ସେଇ ନମ୍ବରଟା ସେ ସମସ୍ତଙ୍କ ଫୋନରୁ ଡିଲିଟ୍ କରିଦେଇଛି, ଡିଲିଟ୍ କରିଦେଇଛି, ଡିଲିଟ୍ କରିଦେଇଛି।
ଆରେ, କ'ଣ ହେଲା? ମୁଁ କ'ଣ ତୋ ବାପା ଭଳିଆ ନୁହଁ?
ସନି! ସନି! ସନି!
ଜାଣିଛି, ମୋ ସନି ସେଇଠି ଅଛି, ମୋ ସନି ସେଇଠି ଅଛି।
ପ୍ରଭୁ ବଞ୍ଚାଅ ମୋତେ, ପାୟଲ ଯେମିତି ମୋତେ ଦେଖି ନପାରେ।
ପାୟଲ, ପାୟଲ, ପାୟଲ,
ଦେଇ, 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 ଆସ, ଆସ ଦେଇ, ଆସ।
ପାୟଲ, ନା ନା, କାକା, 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 ସେଠି ମୋ ସନି ଅଛି। କାକା, ମୋ କଥା ଟିକେ ଶୁଣନ୍ତୁ, ସେଠି ମୋ ସନି ଅଛି, ଛାଡ଼ ମତେ।
ଦେ, ଦେ, ମୋ କଥା ଶୁଣ।
କାଇଁ ସନି କାଇଁ?
ନା।
କାକା, ମୋ ସନି ଅଛି, ଛାଡ଼ ମତେ। ଓହୋ, କାକା, ଛାଡ଼ ମତେ।
ଦେଇ, ଦେଇ,
ସନି, ପାୟଲ, ସେଟା ତ ମନରେ ଭ୍ରମ। ନା ରିୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସନି, ପାୟଲ, ସେଟା ତ ମନରେ ଭ୍ରମ। ମୋ ସନି ମନରେ ଭ୍ରମ।
ଶୁଣ, ଦେ,
ସନି,
ଦେଇ, ଦେ, ଦେ, ଦେଇ,
ସନି, ପାୟଲ, ପାୟଲ।
ତମମାନଙ୍କ ଭିତରୁ କାହାର କ'ଣ ଚୋରି ହେଇଛି କୁହ। ଥରେ ଚେକ୍ କରିନିଅନ୍ତୁ, କାରଣ ଏ ଘରେ ଜଣେ ମହାବିପଜ୍ଜନକ ଅପରାଧୀ ରହୁଥିଲା। ଆପଣମାନେ ଦେଖନ୍ତୁ, ଯଦି କାହାର କିଛି ଅସୁବିଧା ହେଇଥିବ ତାହେଲେ ଆମକୁ ଜଣାନ୍ତୁ।
ରଥ ପରିବାରରେ ଏମିତି ଗୋଟେ ଲୋକ ଏତେ ଦିନ ଧରି ରହିଥିଲା କେମିତି?
ଆରେ ଲୋକଟା ସେମିତି ବୋଲି ଜାଣିଥିଲେ ତାକୁ କେବେ କ'ଣ ରଖିଥାନ୍ତେ?
ଚୋର ଖଣ୍ଟ ଡକାୟତ ସବୁ ଏବେ ଏମିତି ମାତିଲେଣି ଯେ ଭଲ କିଏ ଖରାପ କିଏ ଜାଣିବା ମୁସ୍କିଲ ହେଇଗଲାଣି।
ନା, ସନି ସେମିତି ଜମା ନୁହେଁ। ସନି ଗୋଟେ ହୀରା। ଆପଣମାନଙ୍କର କାହାର ତାଙ୍କ ବିରୋଧରେ କିଛି ଅଭିଯୋଗ ଅଛି କି? ଯଦି ନାହିଁ ତାହେଲେ ପୋଲିସକୁ କୁହନ୍ତୁ ସେ ନିର୍ଦ୍ଦୋଷ।
ମିଷ୍ଟର ଋଷି, ଆପଣ ଆପଣଙ୍କ ସ୍ତ୍ରୀକୁ କୁହନ୍ତୁ ପୋଲିସ କାମରେ ହସ୍ତକ୍ଷେପ କରିବେନି।
ମିଲି, ତୁ ଚୁପ ହ, ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦେ।
ନା, ମୁଁ ଚୁପ୍ ହେବିନି। ସେ କ'ଣ ପୋଲିସ ହେଇଛନ୍ତି ବୋଲି ଆମ ଘରକୁ ଆସି ଯାହାକୁ ନେଇ ତାକୁ ଚୋର ଖଟ ବୋଲି କହିବେ, ଆଉ ଆମେ ଚୁପ୍ ହେଇ ଶୁଣିବା?
ବାପରେ, ଗୋଟେ ଚୋର ପାଇଁ ଘର ଲୋକ ଏତେ ତରଫଦାରୀ କରିବା ମୁଁ ମୋ ଜୀବନରେ କୋଉଠି ଦେଖିନି।
ହଁ, ମୁଁ ତାଙ୍କ ତରଫଦାରୀ କରିବି, କାରଣ ମୁଁ ଭଲ ଭାବରେ ଜାଣିଛି ସେ ଲୋକ କ'ଣ।
ଆପଣ ସନି ବାବଦରେ ଆଉ କ'ଣ କ'ଣ ଜାଣିଛନ୍ତି?
କହିଦେବି ନା ନାଇଁ? କହିଲେ ସେଇଟା କ'ଣ ସନିକୁ ସାହାଯ୍ୟ କରିବ? ସନି ନିର୍ଦ୍ଦୋଷ ବୋଲି ପୋଲିସ ମାନିଯିବ? ସମସ୍ତଙ୍କ ଭଲ ପାଇଁ ମୋତେ ସତ କହିବାକୁ ପଡ଼ିବ।
ଏଠି ଏତେ ଲୋକ ଅଛନ୍ତି, ଆପଣ କେବଳ ମୋ ସ୍ତ୍ରୀକୁ କାହିଁ ପଚାରୁଛନ୍ତି?
କାରଣ ତମ ସ୍ତ୍ରୀ ସେ ଚୋରକୁ ବହୁତ ସପୋର୍ଟ କରୁଛି। ସେ ଦି ଜଣ ବହୁତ କ୍ଲୋଜ୍ ଥିଲେ ତ।
ଖୁଡ଼ି, ତମେ ଏଇଥିପାଇଁ ମିଲିକୁ ଦାୟୀ କରୁଛ? ଏଇଟା କହି ତମେ କେବଳ ମିଲିର ଅପମାନ କରୁନ, ତା ସହିତ ତମେ ମୋର ବି ଅପମାନ କରୁଛ। ଏ ଘର ହେଉଛି ମିଲି ପାଇଁ ସବୁ କିଛି, ତା ସ୍ୱାମୀ ଠାରୁ ବି ବଡ଼। ଯଦି ସିଏ ସନି ବିଷୟରେ ଜାଣିଥାନ୍ତା ତାହେଲେ ଡେଫିନେଟଲି ସେ କହିଦେଇଥାନ୍ତା, ଏମିତି ଲୁଚେଇକି ରଖିନଥାନ୍ତା।
ଏ ବଣ୍ଟି କି? ମୁଁ ୟାର ଦ୍ୱାରା ଚିଠି ପଢ଼େଇନି ହେଲା।
ଆରେ ମୁଁ ହିଁ ବଣ୍ଟି।
ତମେ ତ ସନି।
ଆରେ ମୁଁ ବଣ୍ଟି, ମୁଁ ସନି ହେଇକି ଘରକୁ ଆସିଛି, କିନ୍ତୁ ମୁଁ ହେଉଛି ବଣ୍ଟି।
ଋଷି, ମୁଁ ତତେ କହୁଛି ବୋଲି ତୁ ମତେ ଖରାପ ଭାବିବୁନି। ଆମ ଘରେ ସମସ୍ତେ ଶୋଇ ସାରିଲା ପରେ ମିଲି ଆଉ ସନି ଏକାଠି ବସି ନିରୋଳାରେ ଗପିବାରେ ମୁଁ ମୋ ନିଜ ଆଖିରେ ଦେଖିଛି।
ମିଲି, ଚାଲ ଏଠୁ ଯିବା। ଇନ୍ସପେକ୍ଟର, ଏବେ ସନି ବାବଦରେ ମୁଁ ଆଉ ମିଲି ନିଜକୁ ଅଲଗା କଲୁ। ସନି ବିଷୟରେ ଆପଣ ଯାହା କରିବା କଥା କରନ୍ତୁ, ଆମେ ସନିକୁ ଚିହ୍ନିନୁ କି ଜାଣିନୁ।
ସେ ଶନି ମହାରାଜ ଯଦି ମୋ ହାବୁଡ଼େ ପଡ଼ନ୍ତେ, ମୁଁ ସତ କହୁଛି, ମୁଁ ତାଙ୍କ ଚୋପା ଛଡ଼େଇ ଦିଅନ୍ତି। ତମର ଯଦି ପଳେଇ ଯିବାର ଥିଲା, ତାହେଲେ ଭାବ ଇଏ ସ୍ନେହ ଯୋଡୁଥିଲ କାହିଁକି? କଣ ପାଇଁ?
ଓହୋ କାକା, ତମେ ଯଦି ଏମିତି ହବ ତାହେଲେ ସବୁ କଥା ରାଷ୍ଟ୍ର ହେଇଯିବ, ସମସ୍ତେ ଜାଣିବାକୁ ପଚାରିବେ। ଉତ୍ତର ଦେବା ଲୋକ ତ ଚିତା କାଟି ଚାଲିଗଲା, ଏବେ ପାୟଲ କାହାକୁ କ'ଣ ଉତ୍ତର ଦେବ? ଭାବିଲ କାକା, ପାୟଲର ଏବେ କ'ଣ ହବ?
ପାୟଲର କ'ଣ ହବ ମାନେ?
ଆରେ କ'ଣ ହେଲା? ମୁଁ କ'ଣ ତୋ ବାପା ଭଳିଆ ନୁହଁ?
ଅରୁଣ, ତଳକୁ ଆସ, ପୋଲିସ ଡାକୁଛି।
ମତେ କାହିଁକି ଡାକୁଛି?
ଥାନାକୁ ଯିବ। ସନି ଘରକୁ ଆସିଲା ଯାଏଁ ଯାହା ସବୁ କରିଛି ସେସବୁ ବୟାନ ରେକର୍ଡ ହେବ।
ମୁଁ କାହିଁକି ବୟାନ ରେକର୍ଡ କରିବି?
ଏସବୁ କାମ ପାଇଁ ଥାନାକୁ କାହାକୁ ନା କାହାକୁ ଯିବାକୁ ପଡ଼ିବ। ଏବେ କ'ଣ ମାଆକୁ ପଠେଇବି ନା ମୁଁ ଯିବି?
ମୁଁ ଯାଇକି କ'ଣ ବୟାନ ଦେବି? ସନି ଏ ଘରକୁ ଆସିବା ପରେ ସମସ୍ତଙ୍କୁ ହସେଇଲା, ସମସ୍ତଙ୍କ ସହିତ ଥଟ୍ଟା ମଜା କଲା। ଯିଏ ଯେତେ ଦୁଃଖରେ ଥାଉ, ଯିଏ ଯେତେ କଷ୍ଟରେ ଥାଉ, ସନି କେବେ ବି କାହାକୁ ମୁହଁ ଶୁଖେଇ ବସିବାକୁ ଦେଇନି। ଆରେ ଏଇଟା କ'ଣ ତାର ଭୁଲ? ତମେ କୁହ, ଏଇଟା ଛଡ଼ା ସେ ଘର ପାଇଁ ଆଉ କରିଛି କ'ଣ? ମୁଁ ତ କାହିଁ ଜାଣିନି, ମତେ ତ କାହିଁ ଅଲଗା ସେମିତି କିଛି ଲାଗୁନି। କ'ଣ ଯାଇ କହିବି? ପୋଲିସରେ ଯାଇ କହିବି ସନି ଏଇଆ କରିଛି ବୋଲି? କ'ଣ ବୟାନ ଦେବି ଯାଇକି?
ଆରେ ଉପରେ ତାକୁ ଯେତେ ଯାହା କହିଲେ ବି ଭିତରେ ମୁଁ ତାକୁ ଭାଇ ବୋଲି ଭାବିଥିଲି, କିନ୍ତୁ ସିଏ ଆମକୁ ବହୁତ କଷ୍ଟ ଦେଲା, ବହୁତ ମାନେ ବହୁତ ଦେଲା। ଆରେ ତୁ ଚୋର ହ କି ଯାହା ହ, ପ୍ରଥମେ ତୁ ଗୋଟେ ମଣିଷ, ମଣିଷ ହିସାବରେ ତୋ ଭିତରେ ମଣିଷ ପଣିବା ରହିବା ଦରକାର। ଆମେମାନେ ତାକୁ କେତେ କ'ଣ ଭଲ ପାଇବା ନ ଦେଇଛେ, ସ୍ପେଶାଲି ତୁ ତୋ କଥା ଭାବ, ତୁ ତାକୁ କେତେ ସ୍ନେହ ମମତା ନ ଦେଇଛୁ, କିନ୍ତୁ ସେ ଖସିକି ପଳେଇଲା। ଥରୁଟି ଏବେ ତୋ କଥା ଭାବିଲାନି, ସେଠୁ ଚାଲିଗଲେ ସମସ୍ତେ ତୋ ଉପରେ ଆଙ୍ଗୁଠି ଉଠେଇବେ। ଗଧ ଶଳା, ଶଳା ଲୁଚିକି ପଳେଇଲା, ୟୁଜଲେସ୍ ଶଳା। ଗଲା ତ ଗଲା, ନାଁଟା ବି କହି ଗଲାନି।
ବଣ୍ଟି,
କ'ଣ କହିଲୁ? ହଁ, ବଣ୍ଟି, ତା ନା ବଣ୍ଟି ବୋଲି ତୁ କେମିତି ଜାଣିଲୁ?
ଡିଟେକ୍ଟିଭ, ମୋ ଡିଟେକ୍ଟିଭ ବୁଦ୍ଧି ଲଗେଇକି ଜାଣିଲି।
ଶୁଣୁ, ଯାହା କହିବା କଥା ସିଧା ସିଧା କହ।
ଯୋଉ ମୋର ନା ଗୋଟେ ସିନେମା କଥା ମନେ ପଡ଼ିଲା, ତା ନାଁ ହେଲା ବଣ୍ଟି ଅର୍ ବବଲି। ତା ଦେହରେ ଯିଏ ଚୋର ହେଇଥିଲା ନା, ତା ନାଁ ବି ବଣ୍ଟି ଥିଲା।
ଶଳା, ମୋତେ ଏବେ ବି ବିଶ୍ୱାସ ହଉନି ଯେ ସେ ସନିଆ ଘର ଛାଡ଼ି ଚାଲିଯାଇଛି, ଖସିକି ପଳେଇଲା। ପଳେଇଲେନି ଯେ ଆମ ସମସ୍ତଙ୍କ ସାମ୍ନାରେ ପ୍ରଶ୍ନର ପାହାଡ଼ ଗଦା କରିଦେଇଗଲା।
ସେ ସବୁ ପ୍ରଶ୍ନର ଉତ୍ତର ମୁଁ ଖୋଜିକି ବାହାର କରିବି।
ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉଲୋ, ଏ ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉଲୋ, ଏ ସୁନ୍ଦରୀ ବୋଉ, ରିଷି ସାନ ଭାଉଜ ନୁହଁ, ପାଗଳ ହେଇଯାଇଛି, ଝାପି ଆସ।
ପାୟଲ, ଉଠ ପାୟଲ।
ଓ ହଁ ଗୋପା, ଆରେ ସେ ଟାୟାର୍ଡ ହେଇଯାଇଥିବ।
ମୋ ଆଖି ଏତେ ସହଜରେ ଧକ୍କା ଖାଇବନି ବରୁଣ। ମତେ ଜଳ ଜଳ ହେଇ ଦେଖାଯାଉଛି, ସେ ସନି ପାୟଲକୁ ପୁରା ଫସେଇ ଦେଇଛି।
ନାଇଁ ଖୁଡ଼ି, ସନି ଜମା ସେମିତିଆ ପିଲା ନୁହନ୍ତି।
ସନିର କ୍ୟାରେକ୍ଟର ସାର୍ଟିଫିକେଟ ମୁଁ ତମକୁ ମାଗୁନି ମିଲି। ସନି କଣ ଏ ଘରେ ସମସ୍ତେ ଜାଣି ସାରିଲେଣି।
ଖୁଡ଼ି, କିଏ କେବେ କୋଉଠି କ'ଣ କଲା ତାକୁ ଦେଖିକି ତ ଆମେ ମଣିଷକୁ ମାପିବାନି ନା। ସେମିତି ଦେଖିବାକୁ ଗଲେ ତ ମୁଁ ମନୋଜକୁ ମାରିଛି, ତା ମାନେ କ'ଣ ମୁଁ ଗୋଟେ ଖୁନି? କାହିଁ ଆଜି ଯାଏ ତ ଆପଣ ମୋତେ ସେମିତି କିଛି କହିନାହାନ୍ତି, ଓଲଟା ଘରର ସମସ୍ତେ ମୋ ପଟିଏ ବାହାରିଥିଲେ। ମାନୁଛି ସନି ଗୋଟେ ଚୋର, କିନ୍ତୁ ତା ପଛରେ ବି କିଛି ଗୋଟେ କାରଣ ଥିବ।
ମତେ ଗପ ଶୁଣାଅନି ମିଲି। ଅନ୍ୟର ହକ୍ ଚୋରାଉଥିବା ଲୋକମାନଙ୍କ ପାଇଁ ଏ ଦୁନିଆର କୌଣସି କାରଣ ବି ଯଥେଷ୍ଟ ନୁହେଁ। ଯଦି ସନି କିଛି ବି କରିଥିବ ମୋ ଝିଅ ସାଙ୍ଗରେ, ଆଉ ସେଥିପାଇଁ ଯଦି ପାୟଲ ଜୀବନ ବର୍ବାଦ ହୁଏ, ତାହେଲେ ମୁଁ ସତ କହୁଛି ମିଲି, ତମକୁ ମୁଁ ଜମା ଛାଡ଼ିବିନି।
ଠିକ୍ ଅଛି, ମୁଁ ରାଜି। ମାନୁଛି ସନି ଗୋଟେ ଚୋର, କିନ୍ତୁ ଏ ଘରକୁ ଆସିଲା ପରଠୁ ସେ କେବେ ବି ଏମିତି କିଛି କରିନାହାନ୍ତି ଯାହାଦ୍ୱାରା ଆମ ଘରର ଇଜ୍ଜତ ଉପରକୁ ଆଞ୍ଚ ଆସିବ। ସେ ସବୁବେଳେ ଆମ ଘରର ଭଲ ହିଁ ଚାହିଁଛନ୍ତି। ସିଏ ଯଦି ଚାହିଁଥାନ୍ତେ ତାହେଲେ ଏତେ ଦିନ ଭିତରେ ଏ ଘରୁ ବହୁତ କିଛି ଚୋରି କରି ନେଇ ଯାଇଥାନ୍ତେ, କିନ୍ତୁ ସିଏ ସେମିତି କିଛି ବି କରିନାହାନ୍ତି। ସେ ଖାଲି ହାତରେ ଏ ଘରୁ ଚାଲି ଯାଇଛନ୍ତି। ସେ ଯିବା ପଛରେ ନିଶ୍ଚୟ କିଛି ଗୋଟେ ଅସୁବିଧା ଥିବ, ସେଇଥିପାଇଁ ସେ ଚାଲିଗଲେ, ନହେଲେ।
ତା ପରିକା ଗୋଟେ ଚୋରକୁ ମୁଁ ଗୁରୁ କଲି, ତାକୁ ସପୋର୍ଟ କଲି, ଛି।
ମିଲି ଭାଉଜ, ତମକୁ ଜେଜେମା ଡାକୁଛନ୍ତି।
ଜେଜେମା, କ'ଣ ହେଇଛି?
ମିଲି, ସନି ସବୁ ଗହଣା ନେଇକି ପଳେଇଛି।